ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାଖରାବାଦରେ ଏକ ରାଇସ୍ ମିଲ୍ ଉଦ୍ଘାଟିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଇସ୍ ମିଲ୍ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ରାଇସ୍ ମିଲ୍ ସ୍ଥାପନ ଦ୍ୱାରା ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପ ମନ୍ତ୍ରୀଙ୍କୁ ଉଦ୍ଘାଟନୀ ସ୍ଥଳକୁ ନିଆଯାଇ ଏହାର ଉଦ୍ଘାଟନ କରାଯାଇଥିଲା। ତେବେ ଏହି ମିଲ୍ ଯୋଗୁଁ ଚଳିତ ବର୍ଷଠାରୁ ଚାଷୀମାନଙ୍କ ଧାନ ବ୍ୟବହାର ହୋଇପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆଜି ଯେଉଁ ରାଇସ୍ ମିଲ୍ର ଉଦ୍ଘାଟନ କରାହେଇଛି, ଚାଷୀଙ୍କ ସ୍ୱାର୍ଥ ଆଖି ଆଗରେ ରଖିକରି ତାକୁ ଯେଉଁ ଏଠିକାର ଦାବି ଥିଲା ତାକୁ ନେଇକରି ହିଁ ତାକୁ ଆଜି ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କୁ ୟାର ଦ୍ୱାରା ସେମାନେ ଉପକୃତ ହେବେ, ତାଙ୍କ ଧାନ ଏଇଠି ମିଲିଂ ପାଇଁ ଆସିପାରିବ ଏବଂ ଏ ଅଞ୍ଚଳର ଆଗାମୀ ଦିନରେ ଏବେ ଆଜି ଗୋଟେ ହିଁ ୟୁନିଟ୍ ତାଙ୍କ ଉଦ୍ଘାଟନ ହେଇଛି, ସେକେଣ୍ଡ ୟୁନିଟ୍ଟା ବି ତାଙ୍କର ଶୀଘ୍ର ସେ କରିବେ ଆଉ ତାକୁ ବି ଉଦ୍ଘାଟନ କରିବେ। ଟେଷ୍ଟ ମିଲିଂ କରିବା ପାଇଁ ତାଙ୍କୁ ଆଜି କଲେକ୍ଟର ସାହେବ ଏଠି ଆମ ସମସ୍ତଙ୍କ ସାମ୍ନାରେ ପଚାରୁଥିଲେ କେବେ ଟେଷ୍ଟ ମିଲିଂ ତାଙ୍କୁ ଆରମ୍ଭ କରିବେ। ସେ କହିଛନ୍ତି ଅର୍ଡ଼ରଟା ତାଙ୍କୁ ମିଳିଲା ପରେ ସେ ସାଙ୍ଗେ ସାଙ୍ଗେ ଟେଷ୍ଟ ମିଲିଂ ଆରମ୍ଭ କରିବେ। ଏଇ ସିଜନରେ ହିଁ ଚାଷୀ ତାର ଲାଭଟା ପାଇପାରିବେ। ଅଲରେଡ଼ି ସରକାର ତାର ଉପରେ ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍, 291 କୋଟି ଟଙ୍କାର ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।